ଆମର ମୋ ସରକାରରେ ମମତା ଯୋଜନା ସାମିଲ ହେଇଛି। ଆପଣ ଦେଖିଥିବେ, ଆଜି ଆମର ଯେଉଁ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ କନଫରେନ୍ସ ମାଧ୍ୟମରେ ଆମେ 30ଟା ଜିଲ୍ଲାର କଲେକ୍ଟରମାନଙ୍କ ସାଙ୍ଗରେ ଆଜି କନଫରେନ୍ସ ଚାଲିଥିଲା। ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତା'ର ଲକ୍ଷ୍ୟ ଆମ ସରକାରଙ୍କର। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି ଯେ ଆମର ଯେଉଁ ହିତାଧିକାରୀମାନେ CDPO ଅଫିସକି ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କେଉଁଭଳି ଭାବରେ ରହୁଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଆମର ଆଜି ଲକ୍ଷ୍ୟ ରହିଥିଲା ଏବଂ ଆଜି କନଫରେନ୍ସ ଥିଲା। ବିଗତ 12 ଦିନ ଧରି ଆମେମାନେ ମଧ୍ୟ ଫୋନ୍ କଲ୍ କରୁଛୁ। ମୁଁ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି, ଆମ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ କରୁଛନ୍ତି, ସେକ୍ରେଟାରୀ କରୁଛନ୍ତି, ଡାଇରେକ୍ଟର କରୁଛନ୍ତି। ଫିଡ଼ବ୍ୟାକ୍ ବହୁତ ଭଲ ଆସୁଛି। ଯେହେତୁ 40 ଲକ୍ଷ ବେନିଫିସିଆରୀ ଅଛନ୍ତି ମମତା ଯୋଜନାରେ, ସମସ୍ତେ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯେଉଁ ପଇସା ଯାଇଛି ତା ମାଧ୍ୟମରେ ସେମାନେ ଉପକୃତ ହେଇଛନ୍ତି। ତେଣୁ ମୁଁ ଶୁଭେଚ୍ଛା ଜଣାଇବି ସେ ହିତାଧିକାରୀମାନଙ୍କୁ ଏବଂ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ମୋ ସରକାର ମାଧ୍ୟମରେ ଯେଉଁମାନେ ଉପକୃତ ହେଇଛନ୍ତି। ଏବଂ ଆଗାମୀ ଦିନରେ ଯାହାର ଯାହା ଅସୁବିଧା ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ତା ଦେହରେ କନେକ୍ଟ କଲେ ସେମାନେ ଯାହା ଅସୁବିଧା ହେବ ଆମେମାନେ ତାକୁ ନିଶ୍ଚିନ୍ତ ଉଚିତ ପଦକ୍ଷେପ ନେବୁ।
ମ୍ୟାଡ଼ାମ୍, କାଲି ବିଧାନସଭା ଷ୍ଟାଣ୍ଡିଂ କମିଟିରେ କୁହାଗଲା ଯେ ବହୁତ ଗର୍ଭବତୀ ମହିଳା ପଞ୍ଜୀକରଣ କରୁନାହାନ୍ତି, ମାନେ ସେମାନେ ବାହାରକୁ ପଳାଉଛନ୍ତି। କ'ଣ ସେଇଟାକୁ କେମିତି ଭଲ ଭାବରେ କରାଯିବ, ତା ନେଇ କାଲି ଉଦ୍ବେଗ ପ୍ରକାଶ କରାଯାଇଥିଲା।
ଦେଖନ୍ତୁ, ସେ ଯେଉଁମାନେ ବାହାରକୁ ପଳାଇ ଯାଉଛନ୍ତି, ସେମାନେ ଯଦି ନିଜ ଅଞ୍ଚଳରେ ରହିବେ ଏବଂ ସେମାନେ ଅଙ୍ଗନବାଡ଼ି ମାଧ୍ୟମରେ ପଞ୍ଜୀକୃତ ହେବେ ଏବଂ ହସ୍ପିଟାଲରେ ତାଙ୍କର ଡେଲିଭରି ହେବ, ନିଶ୍ଚିନ୍ତ ଭାବରେ ଆମର ଲକ୍ଷ୍ୟ ପୂରଣ ହେବ ଏବଂ ସେମାନେ ମମତା ଯୋଜନାରେ ସାମିଲ ହେଇପାରିବେ।